ବନେଇବା ଫୁଲକୋବି ବିରିୟାନୀ। ସେଥିପାଇଁ ମୁଁ ଫୁଲକୋବିକୁ ଏମିତି ବଡ଼ ବଡ଼ ପିସ୍ କରି ନେଇଯାଇଛି। ତାକୁ ଗରମ ପାଣିରେ କିଛି ଲୁଣ ଆଉ ଭିନେଗାର ଦେଇ ଜଷ୍ଟ 5 ମିନିଟ୍ ବଏଲ୍ କରି ନେଇଛି। ଭିନେଗାରରେ ବଏଲ୍ କଲେ କ'ଣ ହେବ ନା, ଫୁଲକୋବି ନ ଭାଙ୍ଗି ଗୋଟା ଗୋଟା। ଚୋପା ଛଡ଼ା ଆଳୁକୁ ଏମିତି ଦିଖଣ୍ଡ କରି ନେଇଯାଇଛି ଆଉ କ୍ୟାପ୍ସିକମ୍କୁ ସ୍କୋୟାର ସ୍କୋୟାର ସାଇଜର କାଟିକି ନେଇଯାଇଛି। ତାପରେ ସ୍କ୍ରିନ୍ରେ ଲେଖାଯାଇଥିବା ସବୁ ପ୍ରକାର ଜିନିଷକୁ ନେଇ ତାକୁ ଭଲରେ ଗୋଳାଇ ମ୍ୟାରିନେସନ୍ ପାଇଁ 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ରଖିନେବା। ବିରିୟାନୀ ପାଇଁ ରାଇସ୍ ବନେଇବା। ଏଠି ମୁଁ ପାଣି ନେଇଯାଇଛି ଏବଂ ବିରିୟାନୀ ରାଇସ୍ ଗୋଟା ଗୋଟା ହେବା ପାଇଁ ସେଠି କିଛି ଲେମ୍ବୁର ରସ ଏବଂ ଟିକେ ଦେଶୀ ଘିଅ ନେଇଯାଉଛି। ତାପରେ ଏଠାରେ ମୁଁ ଟିକେ ଅଧିକ ଲୁଣ ନେଇଯାଉଛି, କାରଣ ଅଧିକ ଲୁଣ ନନେଲେ ବିରିୟାନୀ ରାଇସ୍ଟା ଆମର ଅଲଣା ଅଲଣା ଲାଗିବ। ତାପରେ ପାଣିରେ ସବୁ ପ୍ରକାର ଗୋଟା ଗରମ ମସଲା ଏବଂ ଫ୍ଲେଭର ପାଇଁ ଟିକେ କେଉଡ଼ା ୱାଟର ଆଉ ପୋଦିନା ଧନିଆ ପତ୍ର ନେଇ ବତୁରେଇକି ରଖିଥିବା ବିରିୟାନୀ ଚାଉଳକୁ 60% ବଏଲ୍ ହେଲା ଯାଏ ତାକୁ ଛାଡ଼ି। କଡ଼େଇରେ ଆମେ ବିରିୟାନୀ ବନେଇବା। ସେଥିରେ ଅଳ୍ପ ଟିକେ ତେଲ ନେଇକି ଟିକେ ଜିରା ଫୁଟେଇକି ଆଗରୁ ଯେଉଁ ମ୍ୟାରିନେସନ୍ କରିକି କୋବି ରଖିଥିଲେ, ତାକୁ ଟିକେ ହେଉଛି ଆମେ ହାଇ ଫ୍ଲେମ୍ରେ ଟିକେ କଲର୍ ଆସିଲା ଯାଏ ଛାଡ଼ି ତାକୁ ଯେଉଁ ଆମେ କୋବି ଉପରେ ଗୋଟେ ଲେୟାରିଂ କରିଦେବା। ତାପରେ ପୋଦିନା ଧନିଆ ପତ୍ର, ଫ୍ଲେଭର ପାଇଁ ଟିକେ ଦେଶୀ ଘିଅ ଆଉ ଟିକେ ଜାଇଫଳକୁ ଗ୍ରେଟ୍ କରି ପକେଇ ନେବା ଏବଂ ତାକୁ କଭର କରିକି ଦମ୍ ରଖିବାକୁ।